ଆଜି କୁଆରମୁଣ୍ଡା ସତ୍ସଙ୍ଗ ବିହାରର ମନ୍ଦିର ଉନ୍ମୋଚନ ହେଇଛି। ପରମ ଦୟାଲଙ୍କର ସୌଭାଗ୍ୟ, ଏଠି ସେ ଗ୍ୟାରେଣ୍ଟି ଦେଇଦେଇଛନ୍ତି, ସତ୍ସଙ୍ଗ ଗ୍ରହଣ କର, ସତ୍ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ନିଅ। ମୁଁ ନିଶ୍ଚୟ କରି କହୁଛି, ଉନ୍ନୟନ ପାଇଁ ଆଉ ଭାବିବାକୁ ପଡ଼ିବ ନାହିଁ। ନିର୍ଭର କର, ନିର୍ଭୟ ରୁହ। ସତ୍କର୍ମୀର କେବେ ଅକଲ୍ୟାଣ ହୁଏ ନାହିଁ, ଦିନକ ଆଗରୁ ବା ପରେ। ସତ୍ୟମେବ ଜୟତେ। ଜୟ ଗୁରୁ। ନୂତନ ବର୍ଷ ଜାନୁଆରୀ 5ରେ ମନ୍ଦିର ଉଦ୍ବୋଧନ ଉତ୍ସବ ପାଳନ ହେଉଛି। ଇଏ ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକର ନିକଟତରେ ମନ୍ଦିର ଆଜି ଉଦ୍ବୋଧନ ଉତ୍ସବ ପାଳନ ହେଇଛି। ଦୟାଲଙ୍କ ନିର୍ଦ୍ଦେଶରେ ଆମର ସିପାହୀଦା ଉଦ୍ବୋଧନୀ ଉତ୍ସବରେ ଯୋଗ ଦେଇଥିଲେ। ଏଠିକି ଆସିବା ପାଇଁ ହେଲେ ବେଦବ୍ୟାସ ଛକରୁ ଡାଇରେକ୍ଟ କୁଆରମୁଣ୍ଡା ଆସିକି ବ୍ଲକ ପାଖରେ ଆମର ଶ୍ରୀମନ୍ଦିର ଆଜି ବିଶ୍ୱାଳଦାଙ୍କ ତତ୍ତ୍ୱାବଧାନରେ ଉଦ୍ବୋଧନୀ ଉତ୍ସବ ହେଇଛି। ସମସ୍ତ ଭାଇମାନଙ୍କୁ ମୋର ଜୟଗୁରୁ, ନବବର୍ଷର ଶୁଭେଚ୍ଛା। ଆସନ୍ତାକାଲି ସୁନ୍ଦରଗଡ଼ରେ ଉଦ୍ବୋଧନୀ ଉତ୍ସବ ପାଳନ ହେବ। 8 ତାରିଖରେ ତ ପୁରୀ ଉତ୍ସବ ଅଛି, ସବୁ ଭାଇମାନେ ଜାଣିଥିବେ। ରହୁଛି, ଜୟଗୁରୁ, ଜୟ ଜଗନ୍ନାଥ। ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ। ତୁହି ସିନା ଅନ୍ଧ ଅଟୁରେ, ଗୁରୁ ନୁହନ୍ତି ଅନ୍ଧ। ଗୁରୁ ଅନ୍ତର୍ଯାମୀ ଅଟନ୍ତି, ଆମ କପାଳ ମନ୍ଦ। ଜୟ ଗୁରୁ। ମନ୍ଦିରର ଯେଉଁ ଆମେ ଛାଡ଼ୁଛୁ, ସମସ୍ତେ ଟିକେ ଚେଷ୍ଟା କରିବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଇଏ କରିବେ, ମନ୍ଦିରକୁ ଆସି ଦର୍ଶନ କରିବେ। ଆମେ ଚାରିକର ମନ୍ଦିରର ସବୁ ଆ ଭିତରେ ଆପଣଙ୍କୁ ଇଏ କରାଉଛୁ। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ହଁ, ସବୁଟା ଟିକେ ବୁଲେଇ ଦିଅ। ଏପଟେ ଟିକେ, ସେପଟେ ଟିକେ, ସେପଟେ ଟିକେ। ମେନ୍ ଲକ୍ଷ୍ମୀ ମା।
ଆରେ, ସେମାନେ ଯାଇଥିଲେ ଘରକୁ, ଦାଦା ପୁଣି କହିଲେ ଆସ ଆସ ବୋଲି, ହେଲେ ପଳେଇ ଆସିଲେ।
ଦାଦା ହେଉଛନ୍ତି ଆମର ଏଠି ତତ୍ତ୍ୱାବଧାନ। ବିଶାଳ ଦାଙ୍କ ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ଏଠି ଧରି ଠାକୁର କହିଛନ୍ତି, ଧୈର୍ଯ୍ୟ ଧର, ବିପଦ କଟିଯିବ, ନିର୍ଭର କର, ନିର୍ଭୟ ରୁହ। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ପଡ଼ିବ। ଦିନକ ଆଗରୁ ବା ପରେ ସତ୍କର୍ମୀର କେବେ ଅକଲ୍ୟାଣ ହୁଏ ନାହିଁ। ଜୟ ଗୁରୁ।
কত করে দিয়েছে দেখো, দুটো দুটো করে দিয়েছে।
କର୍ତ୍ତା ରହିବେ ପରମ ପୂଜ୍ୟପାଦ ଆଚାର୍ଯ୍ୟ କ୍ରମେ। ଚତୁର୍ଥ